ପ୍ରକୃତିର ସୁଷମା ପରିପୂର୍ଣ୍ଣ କୋଳରେ ବିରାଜମାନ କରିଛନ୍ତି ମା ପରମାରାଧ୍ୟା ପ୍ରକୃତି ରୂପିଣୀ ସେ ମା ତାରା, ସେ ହିଁ ତାରିଣୀ, ଋଷିକୁଲ୍ୟା କୂଳବାସିନୀ ଯୁଗ୍ମ ରୂପେ ସେ ମା ତାରାତାରିଣୀ। ତେବେ ମୁଁ ବର୍ତ୍ତମାନ ଅଛି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ, ଯାହାକି ଆଦିପୀଠ ଏବଂ ଶକ୍ତିପୀଠ ରୂପେ ସାରା ଜିଲ୍ଲାରେ ପରିଚିତ। ଆଜି ହେଉଛି ଚୈତ୍ର ମାସର ଶେଷ ମଙ୍ଗଳବାର। ଏହି ଚୈତ୍ର ମାସର ଶେଷ ମଙ୍ଗଳବାର ମାଙ୍କର ପ୍ରସିଦ୍ଧ ଯାତ୍ରା ରୂପେ ସାରା ବିଶ୍ୱବିଦିତ। ଆଉ ଏହି ଅବସରରେ ଦେଖନ୍ତୁ କିଭଳି ସେ ହଜାର ହଜାର ଭକ୍ତ ଏଠାରେ ରୁଣ୍ଡ ହୋଇଛନ୍ତି, କିଭଳି ସୁସଜ୍ଜିତ ପରିବେଶ, ଆଧ୍ୟାତ୍ମିକମୟ ପରିବେଶ ଆପଣ ଦେଖୁଥିବେ। ବିପୁଳ ସଂଖ୍ୟାରେ ଭକ୍ତମାନେ ମଧ୍ୟ ଆସି ଏଠାରେ ଯୋଗଦାନ କରିଛନ୍ତି। ତେବେ ମୋ ସହିତ ଏଠାରେ ମଧ୍ୟ କମିଟି ମେମ୍ବର ଉପସ୍ଥିତ ଅଛନ୍ତି ଟିକେ ରେଡ଼ି, ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେଇଯିବା, ସେ କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ ରଖୁଛନ୍ତି। ସାର୍, କ'ଣ କହିବେ ସାର୍, ଆଜିର ଯେଉଁ ପୂଜାର୍ଚ୍ଚନା, ଆଜି ଯେଉଁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆପଣଙ୍କ କମିଟି ତରଫରୁ କି ପ୍ରକାର ବ୍ୟବସ୍ଥା?
ଦେଖନ୍ତୁ, ମନ୍ଦିର ତରଫରୁ ମନ୍ଦିର କର୍ମଚାରୀମାନେ ଅଛନ୍ତି, ଆଉ ଆମେ ପ୍ରଶାସନ ଅଛି, ଜିଲ୍ଲା ପ୍ରଶାସନ ବି ଅଛି, ପୋଲିସର ବି ପ୍ରବନ୍ଧ କରାଯାଇଛି ଏବଂ ଭଲେଣ୍ଟିୟର ମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଆଜି ଶାନ୍ତି ଶୃଙ୍ଖଳା ସହିତ ଯେମିତି ଭକ୍ତମାନେ ଦର୍ଶନ କରିପାରିବେ ସେଥିରେ।
କିଛି ଭକ୍ତ ମଧ୍ୟ ଅଛନ୍ତି, ଦେଖନ୍ତୁ ସେମାନେ କ'ଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ନୀଳକଣ୍ଠ ସାହୁ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସିଛୁ, ଖୋଜାପଲ୍ଲୀ ଖଲିକୋଟରୁ ଆସିଛୁ।
କେତେ ସମୟ ଧରି ଏଠାରେ ଅପେକ୍ଷା କଲେଣି?
ପ୍ରାୟ 4 ଘଣ୍ଟା ଧରି ଅପେକ୍ଷା କରୁଛୁ, ଭଗବାନଙ୍କ ଦର୍ଶନ କରିବୁ।
ଆଚ୍ଛା, ମନରେ କିଛି ଭାବନା ନେଇକି ଆସିଛନ୍ତି, ମନସ୍କାମନା କିଛି କରିଛନ୍ତି, କ'ଣ ସବୁ ଭାବନା ରଖିଛନ୍ତି, କ'ଣ ମନସ୍କାମନା କରିଛନ୍ତି?
ଠାକୁରଙ୍କୁ ୱିଶ୍ କରିବି ଆଉ।
ଆଚ୍ଛା, ବର୍ତ୍ତମାନ ତ ଯିବେ ଆପଣ ଦର୍ଶନ କରିବେ, ଆଉ କ'ଣ ଆପଣଙ୍କ ପାଇଁ କ'ଣ ପରିବାର ପାଇଁ କ'ଣ ଭାବନା ରଖିଛନ୍ତି, କ'ଣ ବାର୍ତ୍ତା ଦେବେ?
ଠାକୁରଙ୍କ ମନରେ ମାନେ ମନରେ ଶାନ୍ତି, ମାନେ ନିଶ୍ଚିତ ଭାବରେ ମାନେ ପ୍ରାର୍ଥନା କରିବି ଆଉ।
ମୋତେ ବହୁତ ଖୁସି ବି ଲାଗିଲା। ମୋ ଝିଅର ବି ମାଳ ଗାଲି, ଚୁଟି ବି ବାହାର କଲି, ମାନସିକ ଥିଲା ଆଉ ଖୁସିରେ ଆସିଲୁ, ଖୁସିରେ ବି ଯାଉଛୁ ଆଉ।
ଆଜିର ଏହି ଚୈତ୍ର ମାସ ଶେଷ ମଙ୍ଗଳବାର ଯାତ୍ରା ଏକ ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକମୟ ପରିବେଶ ମଧ୍ୟରେ ସମାପ୍ତ ହେବାକୁ ଯାଉଛି। ଗଞ୍ଜାମ ଜିଲ୍ଲାରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଭକ୍ତି ଓଡ଼ିଶା।